ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ପ୍ରଥମେ ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ କିଛି ଅଂଶ ଆବୃତ୍ତି କରିବା। ତାତ ଜନନୀକୁ ଜଣାଇ ଦକ୍ଷିଣା ଗୁରୁ ପାଦେ ଦେଇ, ଗୁରୁ ବଚନ ଶିରେ ଧରି ବେଦ ଉତ୍ସର୍ଗେ ସ୍ନାନ କରି, ଛାଡ଼ିବ ବ୍ରହ୍ମଚାରୀ ବେଶ, ବନେ ବା ଭୁବନେ ପ୍ରବେଶ। ଏମନ୍ତ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ, ଅନ୍ୟ ଆଶ୍ରମ ଯେବେ ଭଜି ପୂର୍ବ ଆଶ୍ରମ ତେବେ ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆଶ୍ରମେ ଚିତ୍ତ ଧରି, ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆଶ୍ରମ ଚିତ୍ତେ ଧରି, ବିଚାରୀ କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି, ବୟ ଆକୃତି ପରିମାଣି କନ୍ୟା ଏ ରୂପେ ସୁଲକ୍ଷଣୀ।
ବୋଲ ବୋଲ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଯେ ବେଦ ବିଧାନ ପ୍ରମାଣେ ସୁଖେ ସାଧିବ ଗୃହମାଣି, ସୁଖେ ସାଧିବ ଗୃହବାସେ, କାମ କାଞ୍ଚନ ପୁତ୍ର ଆସେ। ଯେ ଧର୍ମ ଗୃହସ୍ଥ କାରଣ ଉଦ୍ଧବ ସାବଧାନେ ଶୁଣ, ବ୍ରାହ୍ମଣ କୂଳ ଧର୍ମ ଯେତେ ଶୁଣ କହିବା ତୋ ଅଗ୍ରତେ। ବ୍ରାହ୍ମଣଙ୍କର ଧର୍ମ, ବ୍ରାହ୍ମଣଙ୍କର କୂଳ।
ଟିକେ ଶୁଣିବା ଆଉ।
ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି କି ସୁନ୍ଦର କଥା।
ନହେଲେ ବାଗେଇକି ଲେଖିଦେବା ଆଉ।
କଣ କହିଲେ? ବେଦାଧ୍ୟୟନ ଅଧ୍ୟାପନ ଗ୍ରହଣ ଯଜନ ଯାଜନ, ଦାନ ହିଁ ଦେଉଥିବ ନିତ୍ୟେ, ଲୋଭ ନ କରି କଦାଚିତେ, ଗୃହେ ହୋଇବ ସର୍ବସହ ଯେ ନୀଚ କର୍ମ ପ୍ରତିଗ୍ରହ, ନାଶଇ ଇହ ପରକାଳ କେବେ ହେ ନ ଘେନିବ କଳ। ଉଭୟ ଲୋକେ ଦୁଃଖମୟ ଯେ ଅବା ଦୁଷ୍ଟ ପ୍ରତିଗ୍ରହ।
ପାଟକରେ ରାଜା ହଉଛନ୍ତି ବ୍ରାହ୍ମଣରେ ଅବୋଲକରା।
ସାଆନ୍ତି।
ଆଁ?
ସାଆନ୍ତି।
36 ପାଟକରେ ରାଜା ବ୍ରାହ୍ମଣ।
ପୁରାଣ ପୁରୁଣା ପୁରୁଣା ବୁଢା ମାନେ।
କିନ୍ତୁ ବାପା, ସବୁ କରିବ, ବ୍ରାହ୍ମଣଙ୍କ ସହିତ କେବେ ବୈରତା କରିବନି, ଶତ୍ରୁତା ଭାବ କରିବନି।
ସାଆନ୍ତି। ନା। ନା।
ଆଉ ହଁ,
ତମ ବିଲ ହାଣିକି ସେ ମିଶେଇ ତମ ତା ବିଲରେ ମିଶେଇ ଦଉ, କିଛି ତମେ କହିବ ଶତ୍ରୁ ପାଲଟିବନି ବା। 10 ଜୋତା ପକଉ, ତମ ବାଟରେ ତମେ ପଳେଇବ, କିଛି କହିବନି।
ଆରେ ହେ ଅବୋଲକରା, ବ୍ରାହ୍ମଣ ମାନେ କାହାକୁ କେବେ ଦଣ୍ଡ ଦିଅନ୍ତିନି, ମନେ ରଖିଥା।
ସାଆନ୍ତି। ବିଲ ହିଡ଼ା ହାଣନ୍ତି।
କେବେ କାହାକୁ ବ୍ରାହ୍ମଣ ମାନେ ଦଣ୍ଡ ଦିଅନ୍ତିନି, କାରଣ ବ୍ରାହ୍ମଣଙ୍କ ପାଖରେ ବଡ ଗୁଣ ଗୋଟିଏ ଅଛି, ସେ ଗୁଣର ନାଁ ହଉଛି କ୍ଷମା। ସିଏ ସମସ୍ତଙ୍କୁ କ୍ଷମା କରିଦିଅନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି।
ନା, ଆଶୀର୍ବାଦ ଦିଅନ୍ତି।
କାହିଁକି ଦିଅନ୍ତି?
କାହିଁକି?
ଜାଣିଛୁ ବ୍ରାହ୍ମଣ ମାନେ କାହିଁକି ଆଶୀର୍ବାଦ ଦିଅନ୍ତି?
ସାଆନ୍ତେ, ସେମିତି କ'ଣ ହାତ ଟେକି ଦିଅନ୍ତି, ଅରୁଆ ଜଳ ଦିଟା ଫିଙ୍ଗି ଦେଇ କ'ଣ ତାର ଗୋଟେ।
ଆରେ କାହିଁକି ଦିଅନ୍ତି?
ସେଇଟା କାହିଁକି?
ଗୋଟିଏ ହାତରେ ବ୍ରାହ୍ମଣ କରନ୍ତି ଆଶୀର୍ବାଦ।
ସାଆନ୍ତି।
କାହିଁକି?
କାରଣ
ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନ୍ୟାଂ ଯମୁନା ନଦୀ ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗର ଷଟତୀର୍ଥ ମଦଙ୍ଗ ପ୍ରୋକ୍ତ୍ୱା ବ୍ରାହ୍ମଣସ୍ୟ ଦକ୍ଷିଣ କରେ।
ସବୁ ବ୍ରାହ୍ମଣଙ୍କ ହାତରେ ଡାହାଣ ହାତରେ।
ସବୁ ବ୍ରାହ୍ମଣଙ୍କର ଡାହାଣ ହାତରେ 6ଟା ତୀର୍ଥ।
ସାଆନ୍ତି।
ର ଯଦି 6ଟା ତୀର୍ଥ ବ୍ରାହ୍ମଣଙ୍କର ଡାହାଣ ହାତରେ ଅନେଇଲୁ।
ସାଆନ୍ତି।
ଆଉ ଗୋଟେ କଥା ମନେ ରଖିଥା।
ସାଆନ୍ତି।
ଆମେ ଯଦି ଜଣେ ବ୍ରାହ୍ମଣକୁ କିଛି ଅର୍ଥ ଆମେ ଦାନ କଲେ କି କ'ଣ, ବ୍ରାହ୍ମଣ ଗ୍ରହଣ କରିବେ। ଦାନ ଗ୍ରହଣ କରିବାର ଅଧିକାର କେବଳ ବ୍ରାହ୍ମଣଙ୍କର ଗ୍ରହଣ କରିବେ, କିନ୍ତୁ ଦି ହାତରେ ବ୍ରାହ୍ମଣ କେବେ ତୋ ପାଖରୁ ଦାନ ନେବେନି, ମନେ ରଖିଥା।
ତାଙ୍କର ଅଛି। ଆଉ ଯଦି ନେଲେ?
ଯୋ ବିପ୍ର ଭୟ ଦ୍ୱୟ ହସ୍ତେଣ ଭୟେ କଲ୍ୟାଣ ମିଚ୍ଛନ୍ତି, ଶାସ୍ତ୍ରରେ ଲେଖା ଅଛି। ବ୍ରାହ୍ମଣ କେତେବେଳେ ଦି ହାତ ଏମିତି ବଢେଇକି ଦାନ ନବନି।
ନା।
ହଁ, ଏବଂ ଗୋଟିଏ ହାତରେ ଆଶୀର୍ବାଦ କରିବ, କାରଣ ବ୍ରାହ୍ମଣର ଗୋଟିଏ ହାତର ଆଶୀର୍ବାଦ ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ସମକକ୍ଷ ହେଇନଥାଏ।
ସାଆନ୍ତି।
ହଁ।
ଏ ଯୋଉ 6ଟା ତୀର୍ଥର ଜଳ କହିଲି,
ବ୍ରାହ୍ମଣର ଦକ୍ଷିଣ ହସ୍ତରେ।
ସବୁ ବ୍ରାହ୍ମଣଙ୍କ ହାତରେ?
ସବୁ ବ୍ରାହ୍ମଣଙ୍କର ଡାହାଣ ହାତରେ। ବ୍ରାହ୍ମଣଙ୍କର ପଦ ଧୂଳି ପବିତ୍ର, ତାଙ୍କ ହସ୍ତ ପବିତ୍ର, ତାଙ୍କ ବାକ୍ୟ ପବିତ୍ର, ତାଙ୍କ ମନ ପବିତ୍ର, ତାଙ୍କ ଆଶୀର୍ବାଦ ବି ପବିତ୍ର।
ତାଙ୍କ ଛେପ ଖଙ୍କାର ସବୁ ତ ପବିତ୍ର। ଆଉ କାହିଁକି?
କାହିଁକି? ଶାସ୍ତ୍ରରେ ଲେଖା ହେଇନି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ନାରାୟଣ ସ୍ୱରୂପ ମୁପକଳ୍ପୟାମି।
ଶାନ୍ତି।
ବ୍ରାହ୍ମଣ ହଉଛନ୍ତି ସ୍ୱୟଂ ନାରାୟଣ। ଆଉ ଗୋଟେ କଥା କହୁଛି ଶୁଣ।
ସାଆନ୍ତି।
ଅବୋଲକରା।
ସାଆନ୍ତି।
ମନେ ରଖ, ବ୍ରାହ୍ମଣ କନ୍ୟାକୁ କେତେବେଳେ ଖରାପ ଦୃଷ୍ଟିରେ କେହି ଚାହିଁବ ନାହିଁ।
ନା।
ବ୍ରାହ୍ମଣ ଘର କନ୍ୟାକୁ ଖରାପ ଦୃଷ୍ଟିରେ ଯିଏ ଚାହିଁଛି, ତା ଅବସ୍ଥା ସାଂଘାତିକ ହେଇଛି।
ପ୍ରମାଣ?
ପୁରାଣରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ।
ବାପା ମାନେ ଶୁଣ, ଏ ଭୁଲ କେହି କରିବନି।
ପୁରାଣରୁ ଶୁଣୁ, ବ୍ରାହ୍ମଣ ଯଦି ନାରାୟଣ ହୁଅନ୍ତି, ବ୍ରାହ୍ମଣଙ୍କ କନ୍ୟା ବା ବ୍ରାହ୍ମଣଙ୍କ ସ୍ତ୍ରୀ ତାଙ୍କୁ ଲକ୍ଷ୍ମୀ ମା ସ୍ୱରୂପ ଜ୍ଞାନ କରିବା ଦରକାର।
ରଖ। ଆଉ ସେ ଦେବାଦେବୀଙ୍କ ଛୁଆ ପିଲା, ବ୍ରାହ୍ମଣ ଛୁଆ ପିଲା ଦେବାଦେବୀଙ୍କ ଛୁଆ ପିଲା। ହଁ।
ଅବୋଲକରା।
ଶାନ୍ତି।
ଗୋଟେ କଥା ମନେ ରଖିଥା।
କହୁନା।
ବ୍ରାହ୍ମଣ ହଉଛନ୍ତି ବାସ୍ତବରେ ଦେବତା ଏବଂ ବ୍ରାହ୍ମଣଙ୍କ ସ୍ତ୍ରୀ କୁ ଯିଏ ଅନ୍ୟ ଦୃଷ୍ଟିରେ ଦେଖେ, ତା ଅବସ୍ଥା କ'ଣ ହୁଏ ଜାଣିଛୁ?
କ'ଣ ହୁଏ?
ପୁରାଣରେ ଅଛି।
ପୁରାଣରେ?
କ'ଣ ଦେଖ, ଗୋଟେ ଅସୁର ଥିଲା। ଏ ଅସୁରଟିର ନାଁ ହଉଛି ଦଂଶ।
ଧ୍ୱଂସ।
ଧ୍ୱଂସ, ଦଂଶ।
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 ଅସୁର। ଏ ଯୋଉ ଦଂଶ ବୋଲି ଯୋଉ ଅସୁରଟି ବସିଥିଲେ, ଆଶ୍ରମରେ ବସିଥିଲେ ଋଷି ଭୃଗୁ, ଭୃଗୁ ଋଷି, ଭୃଗୁ।
ଭୁରୁଙ୍ଗା ଋଷି।
ଭୁରୁଙ୍ଗା ନୁହେଁ, ଭୃଗୁ।
ଭୃଗୁ।
ଋଷି ଭୃଗୁ ବସିଥିଲେ ଆଶ୍ରମରେ। ଆଉ ଭୃଗୁ ଋଷିଙ୍କ ପତ୍ନୀ ଯିଏ ବା ତାଙ୍କ ସ୍ତ୍ରୀ ଯିଏ, ଅସାମାନ୍ୟା ସୁନ୍ଦରୀ।
ହଁ, ସେ ମାତାଜୀ ଆଉ।
ଆରେ ଅବୋଲକରା।
ସାଆନ୍ତି।
ଇଏ ଦଂଶ ଅସୁର ତା ସ୍ତ୍ରୀକୁ ଧରିକି ମଧ୍ୟ ବୁଲିବାକୁ ଆଇଛି।
ହଁ, ଆଜିକାଲି ସବୁ ଯାଉଛନ୍ତି ଆଉ।
ଯଦି ଏଟା କଣ ଆଜିକାଲି କଥା କହିଲା, ଆଜିକାଲି ସବୁ ଯାଉଛନ୍ତି।
ସେଇ ପୁରାଣକୁ ଅନେଇକି।
ଏ ଯୋଉ ଦଂଶ ଅସୁର, ଇଏ ବୁଲୁ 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 ଦୃଷ୍ଟି ପଡ଼ିଗଲା ଋଷି ଭୃଗୁଙ୍କ ସ୍ତ୍ରୀ ଉପରେ।
ମାତାଜୀ ଉପରେ।
ଯେତେବେଳେ ଦେଖିଦେଲା, ଇଏ ଆଉ ଜ୍ଞାନ କଲାନି ଇଏ ବ୍ରାହ୍ମଣ ସ୍ତ୍ରୀ ବୋଲି।
ନା।
କଲା କ'ଣ ଜାଣିଛୁ? ଚାଲିଗଲା, ଜବରଦସ୍ତ ଅପହରଣ କରିକି ଆଣିବ। ଇଏ ତ ଋଷି ବାବାଜୀ ଲୋକ, ଦୁର୍ବଳ ଲୋକ, ଇଏ କ'ଣ ତା ସହିତ କ'ଣ କରିବେ? ଆରେ ହେ, ଯୋଉଠି ଅସାଧୁ ମାନେ ଥିବେ, ଯୋଉଠି ମୂର୍ଖ ମାନେ ଥିବେ, ସେଠି ବ୍ରାହ୍ମଣ ପଣ୍ଡିତ ମାନେ କ'ଣ କରିବେ?
କିଛି କରିପାରିବେନି।
କାହିଁ, ଏମାନେ ବ୍ରାହ୍ମଣ ପଣ୍ଡିତ, ଏମାନେ କ'ଣ କାହା ସାଙ୍ଗରେ ଗଣ୍ଡଗୋଳ କରିବେ?
ନାଇଁ।
ଝଗଡ଼ା ଝାଣ୍ଟି କରିବେ ନା ବାଡ଼ିଆ ପିଟା କରିବେ?
ନିର୍ମାୟା ଲୋକ ଇଏ।
ଏମାନେ ନିରୀହ। ବ୍ରାହ୍ମଣ, ସାଧୁ, ବୈଷ୍ଣବ ଏମାନେ ହେଉଛନ୍ତି ନିରୀହ ଲୋକ ବାପା। ଏମାନଙ୍କୁ କିଏ ଚାରି ଚାପୁଡ଼ା ବାଡ଼େଇଲେ ମଧ୍ୟ ଏମାନେ ହାତ ଯୋଡ଼ିକି ସହିଯିବା ଲୋକ, ଏମାନେ କିଛି କହନ୍ତିନି।
ବ୍ରାହ୍ମଣ ହେଲା, ସାଧୁ ହେଲା, ସବୁ ନିମାହିଆ ଆଉ।
ନିର୍ମାୟା ଲୋକ।
ନିର୍ମାୟା।
ଆରେ ଅବୋଲକରା, ଗୋଟେ କଥା ଚିନ୍ତା କଲୁ, ଯେତେବେଳେ ଜବରଦସ୍ତି ତାକୁ ଆଣିବାକୁ ଯାଉଛି, ଏଣେ ଦଂଶ ଋଷିର ସ୍ତ୍ରୀ କହୁଛି, ହେ ସେ କାମ କରନି, ସିଏ ବ୍ରାହ୍ମଣ ପତ୍ନୀ, ସେ କାମ କରନି।
ଏ କରନା, ସେ କାମ କରନା, ମୁଁ ଅଛି ଓ ତମେ ଏଗୁଡ଼ା କାଇଁ ଏମିତି କରୁଛ? ଏଗୁଡ଼ା କି ଜବରଦସ୍ତିଆ କାମ? ଏ ବାଜି ବଇଛି ତା ସାମ୍ନାରେ, ତା ଏଗୁଡ଼ା କାମ ନୁହେଁ, ପଳେଇ ଆସ।
ଜବରଦସ୍ତି ଧରିଲା ଭୃଗୁ ଋଷିଙ୍କ ସ୍ତ୍ରୀକୁ। ଭୃଗୁ ଋଷିଙ୍କ ପତ୍ନୀ ଏଇଠି ନିଜ, ଆରେ ସ୍ତ୍ରୀ ଉପରେ ବିପଦ ପଡ଼ିଲେ ସ୍ତ୍ରୀ କାହାକୁ କହିବ?
ତା ସ୍ୱାମୀ କହିବ।
ତା ସ୍ୱାମୀ କହିବ। ତେଣୁ ଭୃଗୁ ଋଷିଙ୍କୁ ବିକଳ ହେଇକି ସ୍ତ୍ରୀ ତାର ଅନେଇଲା। ଯେତେବେଳେ ବିକଳ ହେଇକି ଅନେଇଲା ନା, ଋଷି ଭୃଗୁ କହିଲେ, ଏଇ ଏ ଅସୁର, ଏ ଦଂଶ।
ଏ ଶ୍ୱଶୁର ଦଂଶ।
ଆରେ ଅସୁରରେ।
ହଁ, ଅସୁର।
ଏ ଅସୁର ଦଂଶ, ଆରେ ମୁଁ ବ୍ରାହ୍ମଣ, ମୋ କଥା ମାନ।
ସେ ବ୍ରାହ୍ମଣୀରେ।
ବ୍ରାହ୍ମଣୀକୁ ସ୍ପର୍ଶ କରନା, ଛୁନା ବାପା, ଜଳି ଯିବୁରେ, ଧ୍ୱଂସ ହେଇଯିବୁରେ, ଛୁନା, ବ୍ରାହ୍ମଣୀକୁ ଛୁନା।
ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ।
କିନ୍ତୁ ଦଂଶ ଗୋଟେ ହସଟେ ହସିକି କହିଲା, ହେ, ଏମିତି ଏମିତି ହସୁଥିଲା। ଗୋଟେ ହସଟେ ହସିକି ଦଂଶ କହିଲା, ଛାଡ଼ ଛାଡ଼, ଶୁଣ ଏ ବ୍ରାହ୍ମଣ ଶୁଣ, ଶାସ୍ତ୍ର କହିଛି ଯାହା ପାଖରେ ବଳ ଅଛି ଏ ସଂସାର ତାର, ଯାହା ପାଖରେ ବଳ ଅଛି।
ବଳ ଯାହାର ରାଜ୍ୟ ତାହାର ଆଉ।
ଏଇଠି ଭୃଗୁ ଋଷି ହସିଲେ, ଡାକିଲେ, ତୁ ମୋ ସ୍ତ୍ରୀ କି ନେଇଯାଉଛୁ ବଳପୂର୍ବକ, ମୁଁ କିଛି କହୁନି, କିନ୍ତୁ ମନେ ରଖିଥା, ଯାହାର ବଳ ଅଛି ଏ ସଂସାର ତାର ବୋଲି କହୁଛୁ ନା ବାପା, କିନ୍ତୁ ଏଇ ସବୁଦିନ ତୋର ଏ ବଳ ନଥିବ ରେ। ତୋର ଏ ବଳବାନ ମୁଁ କେତେ ଦେଖିଛି ବାପା ମାନେ। କାଲି ଯିଏ, ଆପଣମାନେ ନିଜେ ଦେଖନ୍ତୁ, ଆପଣଙ୍କ ଅଞ୍ଚଳ ଭିତରେ ଯିଏ ସବୁବେଳେ ନିଶ ଫୁଲେଇକି ଛାତି ଫୁଲେଇକି ଚାଲୁଥିଲା, ଆକୁ ପିଟି ଦେବି ତାକୁ ମାରିଦେବି କହୁଥିଲା, ବୃଦ୍ଧା ଅବସ୍ଥାରେ ଯେତେବେଳେ ରୋଗ ଆକ୍ରମଣ କରିବ କିମ୍ବା ବୁଢ଼ା ହେଇଯିବ ନା, ତାକୁ ଚାରିଜଣ ଲୋକ ଧଇଲେ ସିଏ ଉଠିବ। ଏଇ ତ ଦିନେ ଛାତି ଫୁଲେଇକି ନିଶକୁ ଫୁଲେଇ କହୁଥିଲା ମୁଁ ସଂସାର ଉଚ୍ଛନ୍ନ କରିଦେବି।
ୟାରି ନିଶରେ ଗୋବରା ଚଢେଇ ହଉଥିଲା ରେ।
ଏଁ?
ହଁ।
ସବୁଦିନ ନଥିବ ରେ। ଭୃଗୁ ଡାକିଲେ, ସବୁଦିନ ତୋର ଚାନ୍ଦିନୀ ରାତି ନଥିବ, ସବୁଦିନ ଏଇ ବଳ ବୀର୍ଯ୍ୟ ତୋ ପାଖରେ ନଥିବ। ଆଜି ମୋ ସ୍ତ୍ରୀକୁ ହରଣ କରୁଛୁ, କାଲି ଆଉ କା ସ୍ତ୍ରୀକୁ ହରଣ କରିବୁ। ଆରେ ବ୍ରାହ୍ମଣର ପ୍ରଚଣ୍ଡ କ୍ରୋଧରେ ତୁ ଜଳିଯିବୁ, ମନେ ରଖିଥା। ଆଁ, ଗୋଟେ ପୁରୁଣା କାଳିଆ ଗୀତ ଗାଇବି କିରେ?
ଗାଉନାହାନ୍ତି ସାଆନ୍ତେ।
ଶୁଣିବୁ? ମନ ଦେଇକି ଶୁଣ।
ସାଆନ୍ତେ।
ସବୁଦିନ ନାହିଁ ଗୋ, ସବୁଦିନ ନାହିଁ ଗୋ, ସବୁଦିନ ନାହିଁ ଗୋ ଦୂତୀ ଚାନ୍ଦିନୀ ରାତି ଏ ଭାବ ପିରତି। ସବୁଦିନ ନାହିଁ ଗୋ ଦୂତୀ ଚାନ୍ଦିନୀ ରାତି ଏ ଭାବ ପିରତି, ସବୁଦିନ ନାହିଁ ଗୋ। ସବୁଦିନ ଅଛି?
ନାଇଁ।
ପୁରୁଣା କାଳିଆ ଇଏ ସଦାନନ୍ଦ ବ୍ରହ୍ମାଙ୍କ ଲେଖା ଏ ଗୀତ।
କେଡ଼େ ବଢିଆ ଲେଖି ଦେଇଛନ୍ତି।
ବଢିଆ ଗୀତ। ନୂଆ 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 ପିରତି କରିଥାନ୍ତି ଆଦର ମତି, ନୂଆ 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 ପିରତି କରିଥାନ୍ତି ଆଦର ମତି, ନୂଆ ଠାରୁ ଯହୁଁ ପୁରୁଣା ହୁଅଇ, ନୂଆ ଠାରୁ ଯହୁଁ
ପୁରୁଣା ହୁଅଇ।
ହଁ, ନୂଆ ନୂଆ କେତେ ଆଦର କରିଥାନ୍ତି ନୂଆ ବନ୍ଧୁ, କିନ୍ତୁ ନୂଆ ଠାରୁ ଯହୁଁ ପୁରୁଣା ହୁଅଇ କଣ ହୁଏ?
କଣ ହୁଏ?
ବାହାରେ ଦେଖିଲେ ମୁହଁ ମୋଡ଼ନ୍ତି। ସବୁଦିନ ନାହିଁ ଗୋ ଦୂତୀ ଚାନ୍ଦିନୀ ରାତି ଏ ଭାବ ପିରତି, ସବୁଦିନ
ନାହିଁ ଗୋ।
ଆଁ?
ସାଆନ୍ତେ।
ବାହାରେ ଦେଖିଲେ, ହଁ ମ, 3 ଦିନ ହେଲା ପା ଆଇଥିଲା ଆମ ଘରକୁ।
ଯେତେବେଳେ ଆସିବ ଖାଲି ବାସି ଶୁଆ ଶୋଇବ। ଆଇଲୁ କୁଣିଆଟା, ଖାଇଦେଲୁ, ପଳେଇଲୁ, ଯାଆନ୍ତୁ ତୋର ଚା ପାଣି ପିଇଦେଲୁ, ଜଳଖିଆ ପଳେଇଲୁ, ଭାତ ଖାଇଲୁ, ପଳେଇବୁ। ବାସି ଶୁଆ 4 ଦିନ ହେଲା ଅଛି।
ଏ ଅବଲୋକରେ ଆଉ ପଦ ଶୁଣିବୁନି?
ବନ୍ଧୁ ଭଲ ନୁହଁ। ଆଉ ପଦ ଗାଆନ୍ତୁ।
ନୂଆ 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 ବସନ କରିଥାନ୍ତି ଆଦର ମନ,
ନୂଆ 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 ବସନ କରିଥାନ୍ତି ଆଦର ମନ।
ନୂଆ ଠାରୁ ଯହୁଁ ପୁରୁଣା ହୁଅଇ, ନୂଆ
ଥାଉ ଥାଉ ପୁରୁଣା ହୁଅଇ।
ନୂଆ ସାର୍ଟଟେ, ନୂଆ କୁର୍ତ୍ତାଟେ ତିଆରି କରିଥିବୁ, ନୀତି ସେଇଟାକୁ ପିନ୍ଧିବାକୁ ଇଚ୍ଛା।
ଭାରି ମନ ହବ ସାଆନ୍ତେ, ଭାରି ମନ ହବ।
ଆଁ? ନୂଆ ସାର୍ଟ ଯେତେବେଳେ ଖଣ୍ଡେ କରିଥିବୁ, ଏ ଛୁଆ ଯେତେବେଳେ ଅଷ୍ଟମୀ ଥିବ 4-5 ଦିନ, ଯଦି ବାପା ମା ପ୍ୟାଣ୍ଟ ସାର୍ଟ ନେଇ ଯାଇଥିବେ, ଛୁଆ କହିବ ତା ମା, ମା ମତେ ଦଉନୁ, ମୁଁ ଆଜି ପିନ୍ଧେ।
ଆଜି
ର, ଅଷ୍ଟମୀଟା ହଉ ତୁ ପିନ୍ଧିବୁ।
ମା ଦେଇଦି ଟିକେ, ମୁଁ ପିନ୍ଧି ଦିଏ।
ଦଉନୁ, ମୁଁ ଆଗେ ଟିକେ ପିନ୍ଧିଦେବି।
ଟିକେ ଗଳେଇ ଦିଅନ୍ତି, ଦିଅ।
ଏ ଅବଲୋକରା।
ସାଆନ୍ତେ।
ନୂଆ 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 ବସନ କରିଥାନ୍ତି ଆଦର ମନ, ନୂଆ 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 ବସନ
କରିଥାନ୍ତି ଆଦର ମନ।
ନୂଆ ଠାରୁ ଯହୁଁ ପୁରୁଣା ହୁଅଇ,
ନୂଆ ଠାରୁ ଯାଉଁ ପୁରୁଣା ହୁଅଇ।
ସେଇ ନୂଆ ସାର୍ଟ ଖଣ୍ଡଟା, ଶାଢୀ ଖଣ୍ଡଟା ଯେତେବେଳେ ପୁରୁଣା ହେଇଯିବ, କଣ ହବ?
କଣ ହବ?
ନୂଆ ଠାରୁ ଯହୁଁ ପୁରୁଣା ହୁଅଇ,
ନୂଆ ଠାରୁ ଯାଉଁ ପୁରୁଣା ହୁଅଇ।
କଣ କରିବେ?
ସାଆନ୍ତେ।
କରନ୍ତି ତାହାକୁ ମଶାଲବତୀ। ସବୁଦିନ ନାହିଁ ଗୋ ଦୁତି ଚାନ୍ଦିନୀ ରାତି ଏ ଭାବ ପିରତି, ସବୁଦିନ
ନାହିଁ ଗୋ।
ସାଆନ୍ତେ।
ନୂଆଟା ଯେତେବେଳେ ପୁରୁଣା ହବ, ତାକୁ କରନ୍ତି ମଶାଲବତୀ।
ଡିବିରିବତୀ ଆଉ।
ମଶାଲବତୀ କଣ ଜାଣିଛୁ ନା?
ଆଜ୍ଞା।
ଏଇ ଯୋଉ ଡିବି ଆଉ ଲଣ୍ଠନରେ ଯୋଉ ସଳିତା ଲାଗେ ନାଇଁ ନା, ସେ ଶାଢୀ ସାର୍ଟ ଯେତେବେଳେ ପୁରୁଣା ହେଇଯିବ, ତାକୁ ଦଳିକି କିରାସିନିରେ ବୁଡେଇକି ତାକୁ ମଶାଲବତୀ କରିବେ।
ସେଇ ବା। ଲେଖିଛନ୍ତି ଆଜ୍ଞା, ଗୋଟେ ମାନିବାକୁ ପଡିବ ତାଙ୍କୁ।
ଆଁ?
ହଁ, ଗୋଟେ ମୁଣ୍ଡ ଥାଇକି ଲେଖିଛନ୍ତି ଆଉ।
ଖାଲି ସେତିକି? ଆଉ ଗୋଟେ ପଦ କହୁଛି, ଶେଷ ପଦଟି ଶୁଣୁ।
ଆଉ ଗାଉନାହାନ୍ତି।
କଣ କହିଲେ? ସଦାନନ୍ଦ ବିପ୍ର କହନ୍ତି ସବୁଦିନ ନାହିଁ ପିରତି। ସଦାନନ୍ଦ ବିପ୍ର
କହନ୍ତି ସବୁଦିନ ନାହିଁ ପିରତି।
ଜମା କୋଉଟା ସବୁଦିନିଆ ନୁହେଁ ରେ।
ଚିରସ୍ଥାୟୀ ନୁହଁ।
ଏ ଅବଲୋକରା।
ସାଆନ୍ତେ।
ତୋର ମୋର ଭାବ କଣ ସବୁଦିନ?
ସାଆନ୍ତେ, ସେ କଥା କୁହ
ନା, ତାର ମୋର ଭାବ କଣ ସବୁଦିନ କହୁନ?
ସାଆନ୍ତେ।
ଯିଏ ଯୋଉଠି ଚାକିରି କରୁଛି, କଣ ସେ ଚାକିରିଟା ତାର ସବୁଦିନ?
ନା, ସେଟା ସେ ଠିକ ଯାହା କହିଲେ।
ଚୋରା ପ୍ରେମ ଯୋଉଠି ହଉଥାଏ, ଏଟା କଣ ସବୁଦିନ?
ସାଆନ୍ତେ, ସେଗୁଡ଼ା କୁହନି, ସେଗୁଡ଼ା କୁହନି।
ଏ ଅବଲୋକରା।
ସାଆନ୍ତେ।
ସଦାନନ୍ଦ ବିପ୍ର କହନ୍ତି ସବୁଦିନ ନାହିଁ ପିରତି। ସଦାନନ୍ଦ ବିପ୍ର
କହନ୍ତି ସବୁଦିନ ନାହିଁ ପିରତି।
ସବୁଦିନ ଯଦି ପିରତି ଥାନ୍ତା,
ସବୁଦିନ ଯଦି ପିରତି ଥାନ୍ତା,
ଯଦି ସବୁଦିନ ଏ ପ୍ରେମଟା ଥାନ୍ତା ରେ ଅବଲୋକରା, ସବୁଦିନ ଯଦି ପିରତି ଥାନ୍ତା,
ସାଆନ୍ତେ।
ସବୁଦିନ ଯଦି ପିରତି ଥାନ୍ତା,
କଣ ମୁଁ କିରତି ପତାକା ଉଡାଇଥାନ୍ତି। ସବୁଦିନ ନାହିଁ ଗୋ
ଦୁତି ଚାନ୍ଦିନୀ ରାତି ଭାବ ପିରତି।
ହରି ହରି।
ସବୁଦିନ ନାହିଁ ଗୋ ଦୁତି ଚାନ୍ଦିନୀ ରାତି ଭାବ ପିରତି, ସବୁଦିନ ନାହିଁ ଗୋ।
ସବୁଦିନ ଅଛି ନା ହବ?
ନାଇଁ।
ଆଁ?
ନା।
ଜବରଦସ୍ତ ତା ସ୍ତ୍ରୀଟାକୁ, ଭୃଗୁ ଋଷିଙ୍କ ସ୍ତ୍ରୀକୁ ଯେତେବେଳେ ନେଇଗଲା,
ସାଆନ୍ତେ।
ଅବଲୋକରା।
ସାଆନ୍ତେ।
ଭୃଗୁ ଋଷି ଅନେଇ ଦେଲେ, କହିଲେ, ହେ ହେ, ଆରେ ମୁଁ ତୁ ଭାବୁଛୁ କି ମୁଁ ବ୍ରାହ୍ମଣ ବୋଲି ଦୁର୍ବଳ, ତୁ ଅସୁର ବୋଲି ବଳବାନ ହେଇଛୁ? ମୁଁ ବ୍ରାହ୍ମଣ, ଦେଖ ମୋର ତାକତ କେତେ, ମୁଁ କଣ କରିପାରେ ଦେଖ। ହାତରେ ଟିକେ ପାଣି ଧରିଲେ, କହିଲେ, ଯା, ଗୋଟେ କୀଟ ହେଇଯା।
ନାମ ନେ।
ବ୍ରାହ୍ମଣଙ୍କର ପାଣି ଟିକେ ଯେତେବେଳେ ପଡ଼ିଗଲା ନା ଉପରେ, ସାଙ୍ଗେ ସାଙ୍ଗେ ଏଇ ଯୋଉ ଦଂଶ ଅସୁର ତା ସ୍ତ୍ରୀକୁ ଛାଡ଼ି ତ ଦେଲା ଦେଲା, ଗୋଟେ କୀଟ ହେଇଗଲା। କୀଟଟା ଦେଖିବାକୁ କେମିତିଆ ଜାଣିଛୁ ନା?
ସେଟା କେମିତିଆ?
ଗୋଟେ କାଳିଆ ହେଇକି କୀଟଟିଏ।
ଏଇ ଗୋବର ପୋକ ସମାନ।
ତା ଦେହଟା ଲୋମ ଭର୍ତ୍ତି।
ଏ ହେ ହେ।
ଲୋମ, ଆଉ ତାର 8ଟା ଗୋଡ଼। ଇଏ କୀଟ କିଏ ଜାଣିଛୁ ନା?
କିଏ?
ଇଏ ହଉଛି ସେଇ କୀଟ, ଯେତେବେଳେ ପରଶୁରାମ ମୁଣ୍ଡ ଦେଇକି କର୍ଣ୍ଣଙ୍କ ଗୋଡ଼ରେ ଶୋଇଥିଲେ, ଯୋଉ କୀଟଟା କର୍ଣ୍ଣଙ୍କ ଜଙ୍ଘକୁ କାଟିଥିଲା, ରକ୍ତ ବୋହିଲା ପରେ ତାପରେ ଯାଇକି ନିଦ ଭାଙ୍ଗିଲା, ଗୁରୁଙ୍କର ନିଦ ଭାଙ୍ଗିଯିବ ବୋଲି।
ସାଆନ୍ତେ। ଓହୋ।
ମନେ ରଖ, ଇଏ ସେଇ କୀଟ। ଇଏ କାଟୁଛି କର୍ଣ୍ଣଙ୍କ ଗୋଡ଼କୁ, ରକ୍ତଧାର ବହି ଚାଲିଛି, କିନ୍ତୁ କର୍ଣ୍ଣଙ୍କ ଗୋଡ଼ରେ ଗୁରୁ ମୁଣ୍ଡ ଦେଇକି ଶୋଇଛନ୍ତି, କର୍ଣ୍ଣ ଆଉ ହଲୁନାହାନ୍ତି।
ନା।
ଆଁ?
ନା।
ଇଏ ସେଇ କୀଟ। ଦେଖେ ପୁରାଣରେ କେଡ଼େ ସୁନ୍ଦର କଥା।
ସାଆନ୍ତେ।
ଯଦି କାଟିଲା ଇଏ, ଯେତେବେଳେ ଗୁରୁ ଉଠି ପଡ଼ିଲେ, ଉଠି ପଡ଼ି ଅନେଇ ଦେଲେ, ମୋ ଶିଷ୍ୟକୁ କ'ଣ ଗୋଟେ କୀଟ କାଟୁଛି, କାଟି କାଟି ରକ୍ତାକ୍ତ କରିଦେଲାଣି।
ଏତେ ଗୋଟେ ରକ୍ତ ଧାର ଗଲାଣି।
କ୍ରୋଧରେ ଜର୍ଜରିତ ହେଇକି ପରଶୁରାମ ଏମିତି ଅନେଇ ଦେଲେ, ଯେତେବେଳେ ଅନେଇ ଦେଲେ ସେ କୀଟଟାକୁ, ସେ କୀଟଟା ସେଇଠି ଭସ୍ମ ହେଇଗଲା। ଦେଖ, ଯଦି ଭସ୍ମ ହେଇଗଲା, ତା ବଦଳରେ ଗୋଟିଏ ଗନ୍ଧର୍ବ ହେଇକି ଠିଆ ହେଲା।
ଗୋଟେ ଗନ୍ଧିଆ ଲୋକ ଉଠି ପଡ଼ିଲା।
ଏ କୀଟ କହିଲା, ଆଜ୍ଞା, ଆପଣଙ୍କର ବଂଶ, ଆପଣଙ୍କ ବଂଶଧର ଭୃଗୁ ଋଷିଙ୍କ ଅଭିଶାପରେ ମୁଁ କୀଟ ହେଇଥିଲି, କିନ୍ତୁ ଆପଣଙ୍କ ଦୃଷ୍ଟି ପଡ଼ିଲା ପରେ ମୁଁ ମୁକ୍ତ ହେଲି। ମୁଁ ହେଉଛି ଗୋଟିଏ ଗନ୍ଧର୍ବ। ଦେଖ, କାହିଁ କହିଲେ କଥା?
କାରଣ
ଗୋଟେ କଥା ମନେ ରଖିଥିବୁ, ସଂସାରର କୌଣସି ସ୍ତ୍ରୀଙ୍କୁ କେବେ ପାପ ଆଖିରେ ତ ଅନେଇବୁନି, ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା, ବ୍ରାହ୍ମଣଙ୍କ ପତ୍ନୀକୁ ଯୋଉଠି ଦେଖିବୁ ଗୁରୁ ପତ୍ନୀ ବୋଲି, ଗୁରୁ ପତ୍ନୀ ବୋଲି ଭାବନା କରିକି ମନ ଭିତରେ ଆଣିକି ଆଗ ମୁଣ୍ଡିଆଟିଏ ମାରିବୁ।
ନିଶ୍ଚୟ ନା।
ତେବେ ଯାଇକି ମଙ୍ଗଳ ଅବଲୋକରାରେ ସମୟ ହେଇଗଲାଣି।
ମଙ୍ଗଳ ହବ ନା। ସାଆନ୍ତେ। ଚାଣକ୍ୟଙ୍କର ପଦେ।
ଚାଣକ୍ୟ କହନ୍ତି, କହ କାଳ କାନି ମିତ୍ରାଣୀ କୋ ଦେଶ କୋ ବ୍ୟୟାଗମୌ କଶ୍ଚାହଂ କାଚ ମେ ଶକ୍ତି ରୀତିଚିନ୍ତ୍ୟ ମୁହୁର୍ମୁହୁ। ଅର୍ଥ, କୌଣସି କାର୍ଯ୍ୟ ପାଇଁ କେଉଁ ସମୟ ଉପଯୁକ୍ତ, ମୁଁ ଗୋଟେ କାମ କରିବାକୁ ଯାଉଛି, ତା ପାଇଁ କେଉଁ ସମୟଟା ଠିକ୍ ସମୟ, କେଉଁ ମିତ୍ର ସାହାଯ୍ୟ କରିବେ ମୋତେ, ଏ କାମ ପାଇଁ କୋଉ କୋଉମାନେ ସାହାଯ୍ୟ କରିବା ଦରକାର, କେଉଁ ଦେଶ କୋଉ ଜାଗାରେ ରହିକି ମୁଁ ଏ କାମଟି କଲେ ମୋ କାମରେ ସଫଳତା ପାଇବି, ଏ କାମଟି କଲେ ମୋର ଆୟ କେତେ ହେବ, ବ୍ୟୟ କେତେ ହେବ, ମୁଁ କିଏ ଏବଂ ମୋର ଶକ୍ତି କେତେ, ଏ କଥା କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରିବା ପରେ ତାପରେ ଯାଇ କାମଟି କରିବ, ତେବେ ଯାଇକି ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା